H3N2କୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ବରଂ ସତର୍କ ରୁହନ୍ତୁ। ସାଧାରଣ ଫ୍ଲୁ ଭଳି ଏହା ଏକ ଫ୍ଲୁ ବୋଲି ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି। ଏହି ଫ୍ଲୁ ଦ୍ୱାରା ବୟସ୍କ ଏବଂ ଶିଶୁ ଆକ୍ରାନ୍ତ ହେଉଛନ୍ତି, ତେଣୁ ସେମାନେ ସତର୍କ ରହିବା ଜରୁରୀ। କୋଭିଡ ରୋଗୀଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯାଇଛି, ତେଣୁ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ କୋଭିଡ ରୋଗୀ ସତର୍କତା ଅବଲମ୍ବନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଥଣ୍ଡା କିମ୍ବା କାଶ ହେଉଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ସର୍ବନିମ୍ନ 6 ଫୁଟର ଦୂରତା ଅବଲମ୍ବନ କରିବାକୁ ଡାକ୍ତର ଅଶୋକ ମହାପାତ୍ର ପରାମର୍ଶ ଦେଇଛନ୍ତି।
ହଜାର ହଜାର ବର୍ଷ ହେଲା ଅଛି, ହଜାର ହଜାର, ଆଜି ନାହିଁ। ମଣିଷ ଯେବେଠୁ ଅଛି ତାର ନାକର ଥ୍ରୋଟ୍ର ଇନଫେକ୍ସନ୍ ହେଉଛି। ସାଧାରଣ ଲୋକଙ୍କର ବର୍ଷକୁ 6 ଥର ନାକ କାନ ବହିବ, ନାକରୁ ପାଣି ବାହିବ, କାଶ କଫ ହେବ, 2-3 ମାସରେ ସମସ୍ତଙ୍କର ହେବ, ଆଉ ସବୁଗୁଡ଼ା ଭାଇରାଲ। ଆମର ପର୍ପସ୍ ନୁହେଁ ଯେ ଆମେ ନଲେଜ ବଢ଼ିଲା ମାନେ ଆମେ ଲୋକଙ୍କୁ ଡରେଇବା। ଆମେ ଖାଲି କହିବା ଏଇଟା ଆଉ ଗୋଟେ ଭେରାଇଟି, ସାଧାରଣ ଫ୍ଲୁ ଭଳିଆ ସାବଧାନ ହେବା। ଆଉ କେଉଁମାନେ କୌଣସି ରୋଗରେ ହେଲେ କିଏ ଆଫେକ୍ଟ ହୁଅନ୍ତି? ବୁଢ଼ା ନହେଲେ ପିଲା ନାଇଁ। ସବୁ ରୋଗର ବେଶୀ ସଫର କିଏ କରେ? ବୁଢ଼ା ହେଇଥିବ, ବଡ଼ିରେ ତାକତ ନଥିବ, ପିଲା ହେଇଥିବ ଯାହାର ଇମ୍ୟୁନିଟି ଡେଭଲପ୍ କରିନି। ତେଣୁ ଆମେ ତାକୁ ଏତେ ହାଇପ୍ କରିଦେଉଛେ ଯେ ଲୋକ ଡରିକିରି ବ୍ୟସ୍ତ ହେଉଛନ୍ତି। ଆମେ ଖାଲି କହିବା ଇଏ ଗୋଟେ ଫ୍ଲୁ, ଏଇଟା ବାର୍ଡ଼ ଫ୍ଲୁ ଗୋଟେ ପ୍ରଜାତି ବା ଗୋଟେ ଷ୍ଟ୍ରେନ୍, ସାଧାରଣ ଫ୍ଲୁ ଭଳିଆ ବ୍ୟବହାର କରିବ, କିନ୍ତୁ ଆମେ ଟିକେ ସତର୍କ ରହିବା, କାରଣ ଏଇଟା ବେଶୀ ପିଲା ଆଉ ବୁଢ଼ାଙ୍କୁ ଆଫେକ୍ଟ କଲେ ତାଙ୍କର କିଛି ପୋର୍ସନ୍ ଲୋକଙ୍କର ଡେଥ୍ ବି ହେଇପାରେ।